ବାହାରିଛି ପୁରୀ, ଡାକୁଛି କାଳିଆ, ହାତ ଠାରି ଠାରି। ସାଙ୍ଗମାନେ, ବହୁତ ଖୁସି ମୁଁ ଅଛି, ଜାଣିଛନ୍ତି? ମୁଁ ସେ ଖୁସି ଆପଣମାନଙ୍କ ସହିତ ମୁଁ ବର୍ଣ୍ଣନା କରିପାରୁନି। ବହୁତ ଖୁସି ଯେହେତୁ ଇଏ କ'ଣ? ଇଏ ତ ଚିଟିଂ। ଲୋକ ଏତେ ଦୂର ଦୂରରୁ ଆସିକି ଇଏ ହୋଇଥିବେ ଲାଇନ୍ ରହି। ଦେଖନ୍ତୁ, ଏଇଟା ପୁରା ଚିଟିଂ, ଏଇଟା ପୁରା ଚିଟିଂ।
जूता, चप्पल, कैमरा, मोबाइल फोन, बाहर के खाने का चीज, बीड़ी, सिगरेट, तंबाकू इत्यादि मंदिर के बाहर किसी भी जूता
ଆମେ ବାଲେଶ୍ୱର ଲୋକ ଭାଇମାନ ସାଙ୍ଗରେ ମିଲିଛନ୍। ଆଜି ପିମା ଖାମା, ଏନ୍ଜୟ କର୍ମା।
Happy New Year.
Happy New Year.
ମୋ ଭାଇ।
ଦୀପା ନୂଆ ସାଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ଆଜିକି ପ୍ରାୟ 5-6 ବର୍ଷ ପରେ ମହାପ୍ରଭୁଙ୍କ ଡୋରି ମୋ ପ୍ରତି ଲାଗିଛି, ଏ ଭକ୍ତ ପ୍ରତି। ତ ମୁଁ ଆଜି ଯେମିତି ଆପଣମାନଙ୍କୁ ମୁଁ ଷ୍ଟୋରି ବି ପକେଇଥିଲି, ଭିଡ଼ିଓ ମାଧ୍ୟମରେ ବି ଆପଣମାନଙ୍କୁ କହିଥିଲି, ତ ମୁଁ ପୁରୀ ଯାଉଛି। ତ ଟାଇମ୍ ଜାଣିଛନ୍ତି ସାଙ୍ଗମାନେ କେତେ ହେଇଛି? ଟାଇମ୍ ଦେଖନ୍ତୁ, 10:23। ବର୍ତ୍ତମାନ 10:23 ହେଇଛି। ବର୍ତ୍ତମାନ ମୁଁ ବାହାରି ସାରିଲିଣି। ତ ଏମିତି ମୁଁ ବାହାରିଛି ଯେହେତୁ ଶୀତ ମାନେ ପ୍ରବଳ ଶୀତ। ତ ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି, କୁହୁଡ଼ି ଚାରିଆଡ଼େ ଆମ ଘର ସାଇଡ଼୍ରେ। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ଯେହେତୁ ମୁଁ ଦୋକାନ ବନ୍ଦ କରିକି ଆସିଲି। ବନ୍ଦ କରିକି ଆସିକି ପୁଣି ଘରୁ ହେଇକି ମୁଁ ବର୍ତ୍ତମାନ ଯାଉଛି। ମା ବି ମଧ୍ୟ ଶୋଇଗଲେଣି। ମୁଁ ବି ଆଉ ବେଶୀ ସମୟ ଡେରି କରିବିନି, ମୁଁ ବର୍ତ୍ତମାନ ବାହାରିବି। ପୁରା ଜୁତା ହେରିକା, ମୁଁ ପୁରୀ ଯିବି ବୋଲି ପୁରା ଜୁତା ହେରିକା ସବୁ ସଫା କରିଦେଇଛି। ଆପଣମାନେ ତ ଜାଣିଛନ୍ତି ମୋର ଗୋଟେ ଜୁତା। ମାଲୋ ମା, ଶୀତ ମାନେ ସାଙ୍ଗମାନେ କୁହନ୍ତୁନି, ବେଶୀ କଷ୍ଟ ଲାଗିବ ଯଦି ଟ୍ରେନ୍ର ନ ମିଳିଲା ସିଟ୍। ଆମେ ଟ୍ରେନ୍ର ଯାଉଛେ। ଟୋପିଟା ଟିକେ ପିନ୍ଧି ପକେଇବା ଯିବା ପୂର୍ବରୁ, ଟିକେ ଜୁହାର ହେଇଯିବା। ସବୁ ଯେମିତି ଠିକ୍ ଠାକ୍ ହେଇଯାଉ। ଗାଡ଼ି ଚାବି ଏଠି କାହିଁକି ନା ସେତେ ଯେତେ ଛାନିଆ ହବ ନା ସେତେ ଡେରି। ବହୁତ ଲେଟ୍ ବି ହେଇଗଲାଣି, ଟ୍ରେନ୍ ଆଉ କମ୍ ସମୟ ଭିତରେ ଅଛି। ଓ ଶୀତ ମାନେ ସାଙ୍ଗମାନେ ଭାରି କଷ୍ଟ, କ'ଣ କରିବି ଦେଖିବା। ପ୍ରବଳ ଶୀତ, ଆଉ ଟ୍ରେନ୍ରେ ଯିବୁ ମାନେ ପ୍ରବଳ ଶୀତ। ଏବେ ଯାକ ବି ଦେଖନ୍ତୁ, ମୋ ତଣ୍ଟି ପୁରା ବସିଗଲାଣି। ଦେଖିବା, ଆଜି ରାତିଟା ମୋତେ ଗୋଟେ ଅଲଗା ରାତି ଲାଗୁଛି। ବହୁତ ଖୁସି କିନ୍ତୁ ମୁଁ ଅଛି, ସତରେ ବହୁତ ଖୁସି, ଯେହେତୁ ମୁଁ ପୁରୀ ଯାଉଛି ବହୁତ ବର୍ଷ ପରେ। ଓହୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଷ୍ଟେସନ ପାଖରେ, ମାନେ ବାଲେଶ୍ୱର ଷ୍ଟେସନରେ। ଦେଖିପାରୁଥିବେ ଯେ ସବୁ ଭାଙ୍ଗି ଭୁଙ୍ଗା ଯାଇଛି ବାଲେଶ୍ୱର ଷ୍ଟେସନ। ମୁଁ ବି ଜାଣିନଥିଲି, ଆଜି ବହୁତ ଦିନ ପରେ ଆସୁଛି। ବାହାରିଛି ପୁରୀ, ଡାକୁଛି କାଳିଆ, ହାତ ଠାରି ଠାରି। ସାଙ୍ଗମାନେ, ବହୁତ ଖୁସି ମୁଁ ଅଛି, ଜାଣିଛନ୍ତି? ମୁଁ ସେ ଖୁସି ଆପଣମାନଙ୍କ ସହିତ ମୁଁ ବର୍ଣ୍ଣନା କରିପାରୁନି। ବହୁତ ଖୁସି।
ଆସିକି ସେଠି ନାଚୁଥିଲେ ମାନେ।
କେଇଠି? କେଇଠି?
ଏନ୍ଜୟ କରୁଥିଲେ।
ଏଇ ଛକ ପାଖରେ ନା ଷ୍ଟେସନ ଛକ ପାଖରେ ଏଇ ନାଚନ୍ତି।
ସେ ଯେ
ଆରେ ସିଏ ସେ ଖୁସି ନେଲେ କ'ଣ ହବ? ମହାପ୍ରଭୁଙ୍କ ପାଖରେ ଯେ ଖୁସିଟା ମିଳେ ନା, ସେ ବଡ଼ ଖୁସି। ଏତିକି ଗୋଟେ ମନେ ରଖ, ଯାଉ ନୂଆ ବର୍ଷରେ ଆମେ କିଛି ଗୋଟେ ନୂଆ କାମ କରିବା ପାଇଁ ଯାଉଛେ ନା କ'ଣ ପିଣ୍ଟୁ?
ଅବଭିୟସଲି ନା, ନୂଆ ବର୍ଷରେ ନୂଆ କାମ କରିବୁ ଆମେ।
ପୁଣି ମହାପ୍ରଭୁଙ୍କ ଦର୍ଶନ, କେତେ ଖୁସି ଲାଗୁଛି। ଏତେ କୁହୁଡ଼ି ପଡ଼ିଛି, ଫିର ବି ଏମାନେ ଶୋଇଛନ୍ତି ଏତେ କୁହୁଡ଼ିରେ। ବହୁତ ଦୁଃଖ ଲାଗେ। କିନ୍ତୁ ଖାଲି ଷ୍ଟେସନ ବାହାରେ ଆଜ୍ଞା ନୁହେଁ ତ, ଦେଖନ୍ତୁ ଷ୍ଟେସନ ବାହାରେ ବି ନା ଭିତରେ ବି କେତେ ଲୋକ ହଁ।
ସୁରକ୍ଷା ରହୁଛନ୍ତି। ବାହାରେ ଟୋଟାଲ ରହିପାରିବେନି କୋଉଠି।
ଏଇଥର ବି ସାଙ୍ଗମାନେ, ବାଲେଶ୍ୱର ଷ୍ଟେସନକୁ ଗୋଟେ ବହୁତ ବଡ଼ ଅଘଟଣ ଘଟି ଯାଇଥିଲା। କିଏ କ'ଣ ଭୁଜାଲି ଫୁଜାଲି ନେଇକି ଆସିକି ପ୍ଲାଟଫର୍ମରେ ପିଟା ମରା ଲାଗିଥିଲା ନା?
ହଁ, ପୁଣି ଏଡିଏମ୍ ଛକର।
ଆରେଷ୍ଟ ହେଇଯାଇଥିଲା। କିନ୍ତୁ ମୁଁ କହିତେ ଭୁଲି ଯାଇଛି, ମୁଁ ବର୍ତ୍ତମାନ ଟ୍ରେନ୍ ମିସ୍ କରିଦେଇଛି। ତ ମୁଁ ଗୋଟେ ଟ୍ରେନ୍ରେ ଯିବା କଥା, ସେ ଟ୍ରେନ୍ ଭୁଲି ଯାଇଛି ନା ମିସ୍ କରିଦେଇଛି। ତ ଭାଇମାନେ ମୋତେ ବହୁତ ହେଲ୍ପ କରିଛନ୍ତି। କେ ଟ୍ରେନ୍ ଭାଇ ମୁଁ ଯିବି?
ପୁରୀ ୱିକଲି।
ସିଟ୍ ପାଇବି ତ?
ପୁରା ଶୋଇ ଶୋଇକା ଯିବ।
ଆଉ ସିଟ୍ ନ ପାଇଲେ?
ସିଟ୍ ନ ପାଇଲେ ଭାଇ ଟିକଟ ଫ୍ରି ମୋ ତରଫରୁ।
ଦେଖ କେତେ ବଡ଼ ଦିଲ ମୋ ଭାଇର। ଦେଖିବା ମୋ ଭାଇଙ୍କର ତୁଣ୍ଡ ସତୁଣ୍ଡ ହେଇଯାଉ।
ମୁଁ ପୁରୀ ଯିବା ପୂର୍ବରୁ ପ୍ରଥମେ ଆଗେ ହେଉଛି ମୋ ଭାଇମାନଙ୍କ ସହିତ ଆଗେ ଦେଖା ହେଲା ପ୍ରଥମେ ତ। ସତରେ ମୁଁ ତ ଏ ଦେଖ, ମୁଁ ଘରୁ ଆଇଲା ପରେ ଏବେ ତ ଅନ୍ଧାର ହେଇଯାଇଥିଲା। ଅନ୍ଧାର ମୁଁ ଆଇଲା ପରେ ମୁଁ ଟୋଟାଲି ମାସ୍କ ହେରିକା ପିନ୍ଧିକି ଆସିଥିଲି। ପ୍ରଥମେ ଭାଇମାନଙ୍କ ସହିତ ଦେଖା ହେଲା। ପୁରୀ ଗଲେ ପୁରୀ ଲୋକ ଦେଖା ହେବେ ନା ଦେଖା ହେବେ?
ଦେଖା ହେବେ।
ପୁରା sure?
100% sure ପୁରା।
ଆରେ।
ଫ୍ୟାନ୍ ଫଲୋଇଂ ଭାଇ ବହୁତ।
ଏ ମା, ମତେ କିନ୍ତୁ ଏବେ ବି ନର୍ଭସ ଲାଗୁଛି। ଯଦି ନ ଦେଖା ହେଲା ନା ଭାଇ, ବହୁତ କିନ୍ତୁ ଖରାପ।
କାହିଁକି ଦେଖା ଡିକେ ନାଁ ପରେ ଓଡିଶା ଘାଟୁଛି, ଡିକେ ନାଁରେ ଓଡିଶା ଘାଟୁଛି।
କାହିଁକି ଦେଖା ହେବେ?
ମୋ ଭାଇ।
ଡିକେ ନାଁରେ ଓଡିଶା ଘାଟୁଛି, ଦେଖା ହବନି।
ମୋ ଭାଇଙ୍କର
ଏମିତି କୋଉ ଲୋକ ନଥିବ କି ଡିକେ ଭାଇକି ଚିହ୍ନି ନଥିବ।
ସତରେ ନା?
100%।
ଓ ଭାଇ, ଯାହା ମୋ ଭାଇ ସୁନ୍ଦର କଥା ଟିକେ କହିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ହଉଛି 12:04 ହେଲା, ପୁରା ନୂଆ ବର୍ଷ ବିତିଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମୁଁ ବାଲେଶ୍ୱର ଷ୍ଟେସନରେ ଅଛି। କିନ୍ତୁ ଆସନ୍ତାକାଲି ବାଣ ଫୁଟିଲାଣି ଦେଖନ୍ତୁ।
ବାଣ ଫୁଟୁଛି ମାନେ?
ଆମକୁ ହ୍ୟାପି ନ୍ୟୁ ଇୟର ପାଇଁ କେହି ଆଜି ନାହାନ୍ତି, ଆଜି ମୋ ରାଉରକେଲା ଭାଇମାନେ ଅଛନ୍ତି।
ଆମେ ବାଲେଶ୍ୱର ଲୋକ ଭାଇ ମାନ ସାଙ୍ଗରେ ମିଲିଛନ୍। ଆଜି ପିମା ଖାମା, ଏନ୍ଜୟ କରମା।
Happy new year.
Happy New Year.
ମୋ ଭାଇ।
ଦୀପା ନୂଆ ସାଲ।
ମାନେ ଭାଇମାନେ ଦେଖନ୍ତୁ, ତାଙ୍କ ମନ ପୁରା ଦିଲ ଖୋଲା। ସିଏ ଜାଣିନାହାନ୍ତି ସିଏ କଣ କହୁଛନ୍ତି କଣ ନାହିଁ, କିଏ ଦେଖିବ କିଏ ନାହିଁ, ତାଙ୍କ ମନରେ ସେମିତି କିଛି ନାହିଁ। ଯାହା କହୁଛନ୍ତି ପୁରା ଦିଲ ଖୋଲା। ଏବେ ବି ଷ୍ଟେସନରେ ୱେଟ୍ କରୁଛୁ। ସମସ୍ତେ ବର୍ତ୍ତମାନ ଖୁସି ମନଉଥିବା ଟାଇମରେ କିନ୍ତୁ ଆମେ ମହାପ୍ରଭୁଙ୍କ ପାଖକୁ ଯାଇକି ଆମେ ଖୁସି ମନେଇବା। ମୋ ଭାଇ ମତେ ଫଟୋ ନ ନେଇକି ଛାଡ଼ିବ। ରେଡି, ଖୁସି ଖୁସି। ବାପରେ, ଏମିତି।
ହେଇଗଲା ଭାଇ।
Ready. I love you. I love you, love you, love you.
Same to you, same to you.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମର ଆଜି ଗୋଟେ ୟାଦଗାର ଦିନ ଗୋଟେ ରହିଗଲା 2026 ନୂଆ ବର୍ଷରେ। ଆଜି ଆମେ ଦେଖନ୍ତୁ ବାଲେଶ୍ୱର ଷ୍ଟେସନରେ। ଆର ବର୍ଷ ଆମେ କେଉଁଠି ଥିବା କେହି ଜାଣିନାହାନ୍ତି ନା, କିନ୍ତୁ ଯାଉ ଗୋଟେ ୟାଦଗାର ଦିନ ମୁଁ ଏଇଥିପାଇଁ କହିଲି ତ ମହାପ୍ରଭୁଙ୍କ ପାଖକୁ ଆମେ ଯାଉଛେ 2026ରେ। ଯାଉ ପ୍ରତିବର୍ଷ ଏମିତିଆ ନୂଆ ବର୍ଷରେ ଯେମିତି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ସବୁବେଳେ ଭକ୍ତ ପ୍ରତି ଡୋରି ଲାଗୁ, ପ୍ରତିବର୍ଷ ଯେମିତି ନୂଆ ବର୍ଷରେ ମୁଁ ଯିବି, ମହାପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିଥିଲି ତମ ଭିଡ଼ିଓଟା ଛାଡ଼ିଥିଲ, ଦକ୍ଷିଣ ଦ୍ୱାର ଦେଖା କରିବାକୁ ମିଳିଲା।
ଆଜ୍ଞା, ଆପଣ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଏ ପାଣି ଟିକେ ଦେବେ। Happy new year. ହେଇ ସାଙ୍ଗମାନେ, କୁଆଡ଼େ ଗଲ? ମୋ ଭାଇ କୁଆଡ଼େ ଗଲେ? ହେଇ, ସବୁବେଳେ ମୁଁ ଦେଖିଛି, ଯେଉଁଠି ବି ଆମେ ବି ଯେଉଁ ଜାଗାକୁ ବି ଗଲେ, ଗୋଟେ ଭଲ କାମ କରିଥିଲେ ନା, ଗୋଟେ ଭଲ ମଣିଷ ସହିତ ଆଜ୍ଞା ଦେଖା ହେଇଯିବ। ସେହିପରି ମୋ ଭାଇମାନଙ୍କ ସହିତ ମୋର ଦେଖା ହେଇଗଲା। ଦେଖନ୍ତୁ, ସେଇଭଳିଆ କାମ ଆଜ୍ଞା ସବୁବେଳେ କରନ୍ତୁ, ବହୁତ ଖୁସି ଲାଗେ ଯେତେବେଳେ ଦେଖନ୍ତୁ ଆମେ ଗୋଟେ ଜାଗାକୁ ଯାଉଥିବା, ସବୁ ଭାଇମାନେ ଯେତେବେଳେ ଦେଖା ହେଇଯିବ, ଗୋଟେ ଏକଜୁଟ ଲାଗିବ। ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖେଇଥିଲି କେତେ ଭାଇମାନେ ଭଉଣୀମାନେ ଦେଖା ହେଉଛନ୍ତି, ବହୁତ ଖୁସି ଲାଗେ। ଆଜ୍ଞା ଭାଇ।
ଆଜ୍ଞା ଭାଇ, ଯିବା।
ଜୟ ହଁ।
ଦେଖା ହବ ସେଇଠି ମନ୍ଦିରରେ।
ହେଇ ଓହୋ ସାଙ୍ଗମାନେ, ଯାଉ ଆମେ ବର୍ତ୍ତମାନ ଆସିକି ଟ୍ରେନ୍ରେ ପହଞ୍ଚି ଯାଇଛୁ। ନିଦ ବି ବହୁତ ଜୋରସେ ଲାଗୁଛି। ଯାଉ ସିଟ୍ ମିଳିଯାଇଛି, ସବୁଠୁ ବଡ଼ କଥା ସିଟ୍ ମିଳିଯାଇଛି। ଟାଇମ୍ ଜାଣିଛନ୍ତି କେତେ ହେଲାଣି? ଟାଇମ୍ 12:34। ମୁଁ ବି ଟିକେ ଶୋଇପଡ଼େ, କାଲି ବି ପୁଣି ବହୁତ ସାରା ଜାଣିଛନ୍ତି ଯେମିତିକା ବହୁତ ଖୁସି ଅଛି। କାଲି ଦିନରେ ଏକାଥରେ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କ ସହିତ ଦେଖା ହବ, ବହୁତ ଖୁସି ମୁଁ ଅଛି। ଯାଉ ମୁଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଉଛି, ଏକାଥରକେ ଆପଣମାନଙ୍କ ସହିତ ପୁରୀ ଷ୍ଟେସନରେ ଦେଖା ହବ।
ପୁରା କୋଡ଼ି ପୁରା ଭର୍ତ୍ତି, ପ୍ରବଳ ଲୋକ ଦେଖିବେ।
ବର୍ତ୍ତମାନ।
ବର୍ତ୍ତମାନ ଆମେ ଆସିକି ପ୍ଲାଟଫର୍ମ ବାହାରେ ଆସିକି ପହଞ୍ଚି ଗଲୁଣୁ, ମାନେ ଷ୍ଟେସନ ବାହାରେ ପୁରା କୋଉଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଗେଟଅପ୍ ଦେଖୁଛନ୍ତି ନା କେମିତି? ମୋ ପ୍ରଥମ ଥର ଏଇଭଳିଆ ଗେଟଅପ୍। ଉଡ଼ା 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 ସହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ସାଙ୍ଗମାନେ ଆମେ ଅଟୋରେ ଚାଲିଛୁ। 5 ମିନିଟରେ ମହାପ୍ରଭୁଙ୍କ ପାଖରେ। ସାଙ୍ଗମାନେ ଦେଖନ୍ତୁ, ମନ୍ଦିରକୁ ଯିବା ପାଇଁ ପୁରା ଟୋଟାଲି କେଉଁଠୁ ଲାଇନ୍ ଅଛି, ପୁରା ଏଠୁ ଲାଇନ୍ ଦେବା ପାଇଁ, ଏଠୁ ଲାଇନ୍ ଦେଇକି ଯାଇଦେଉଛି। ଆମେ ବର୍ତ୍ତମାନ ମନ୍ଦିରକୁ ଯିବା ନା କେତେବେଳେ ଯିବା?
ଆମେ ଟିକେ ବାହାରେ ହେଇଯିବା ନା।
ଏବେ ସାଙ୍ଗମାନେ ଆମେ ଯେହେତୁ ରାତି ଅନିଦ୍ରା ଅଛେ, ଏବେ ଟିକେ ବର୍ତ୍ତମାନ ଆମେ ଯାଇକି ଟିକେ ରୁମ୍ ଟିକେ ଖୋଜିଦବା।
ଟିକେ ଗାଧେଇ ଗୁଧେଇ 8ଟା ଖଣ୍ଡେ ବେଳକୁ ବାହାରିକି ଆଇବା।
ପୁରା ଟାୟାର୍ଡ ଯେହେତୁ ହେଇଯାଉଛି, ଆପଣ ଜାଣିଥିବେ ଯେ ଏତେ ଦୂରରୁ ଜଣେ ଆସିବାଟା କେତେ ଟାୟାର୍ଡ ହେଇଯିବ। ଦେଖନ୍ତୁ, ଏଠୁ ପୁରା ଟୋଟାଲି ହେଉଛି ଆମର ଲାଇନ୍ ଅଛି ପୁରା ମନ୍ଦିର।
ଧାଉଁଛନ୍ତି ପୁରା। ଧାଇଁବେ।
ଭଲ ପାଇବା ମହାପ୍ରଭୁଙ୍କ ପାଇଁ, ମାନେ ଭଲ ପାଇବା। ମହାପ୍ରଭୁଙ୍କ ପାଖରେ ଆଜ୍ଞା ସବୁବେଳେ ତ ଭିଡ଼ ଥାଏ, କିନ୍ତୁ ଯେହେତୁ ନୂଆ ବର୍ଷ ସେଇ ଲାଗି ହଉଛି ଆଉ ଟିକେ ଅଧିକ ଟିକେ ଭିଡ଼ ରହିଯାଇଛି। ଦେଖନ୍ତୁ ଲାଇନ୍ ପୁରା ଚାଲିଛି। ଭାଇ ଦୌଡ଼ିଛନ୍ତି, ଭାଇ ଦୌଡ଼ିଲେ, ସବୁ ଦୌଡ଼ିଲେ ଦେଖ। ହଁ, ତେବେ ଏମାନେ କିଛି ଲାଇନରେ ଯାଉନାହାନ୍ତି ନା? ଏଇ ଦେଖ, ହଁ ଭାଇ ପୁରା ଦୌଡ଼ିଛନ୍ତି ଦେଖନ୍ତୁ। ଇଏ ହଉଛି ଆଜ୍ଞା ଭଲ ପାଇବା, ଇଏ ହଉଛି ପ୍ରେମ। ଭାଇ ଦେଖ, ଦି ଜଣ ଗୋଳିକି ପଳେଇଲେ ଭାଇ। କିଛି କିଛି ଭାଇ ଭଉଣୀ ମାନେ ମୋର ଗୋଳିକି ପଳଉଛନ୍ତି, ଦେଖୁଛନ୍ତି ଭଲ ପାଇବା ଆଜ୍ଞା। ମୁଁ କେତେବେଳେ ମନ୍ଦିର ପାଖକୁ ଯିବି, ମୁଁ ସେଇ ଅନୁସାରେ ମୁଁ ଚାଲିଛି ଏତେ ଜୋସରେ, ମୁଁ ବି ଜାଣିପାରୁନାହିଁ। ଭାଇ ଇଏ କଣ, ଇଏ ତ ଚିଟିଂ। ଲୋକ ଏତେ ଦୂର ଦୂରରୁ ଆସିକି ଇଏ ହୋଇଥିବେ ଲାଇନ ରହି। ଦେଖନ୍ତୁ, ଏଇଟା ପୁରା ଚିଟିଂ, ଏଇଟା ପୁରା ଚିଟିଂ। ଆରେ ଭଲ ଅଛନ୍ତି?
ଆଜ୍ଞା ଭାଇ।
ଏଇ ସାଙ୍ଗମାନେ ଆଜ୍ଞା ମନ୍ଦିର ପାଖକୁ ଆସୁ ଆସୁ ଆଜ୍ଞା ମୋ ଭାଇଙ୍କ ସହିତ ଆଜ୍ଞା ଦେଖା ହେଇଗଲା। ଘରେ କେଉଁଠି ଭାଇ?
ବାଲେଶ୍ୱର।
ଆରେ ବାଲେଶ୍ୱର, ଆମ ବାଲେଶ୍ୱର ଭାଇ। ଆଉ କିଏ କିଏ ଆସିଛନ୍ତି?
ଆମ ସାଙ୍ଗମାନେ ସବୁ ଆସିଛନ୍ତି।
ଆରେ ଆମ ଭାଇମାନେ ସମସ୍ତେ ଆମ ବାଲେଶ୍ୱରରୁ ଆସିଛନ୍ତି। ଆଜି ରହିବ ନା ପଳେଇବ?
ଆଜି ରହିବା, କାଲି ଯିବା।
ଆଜି ଆମେ ଗୋଟେ ଦିନ ବୁଲି ବୁଲାଇ ପଳେଇବା। ମନ୍ଦିର ପାଖରେ ଦେଖା ହବ।
ଆଜ୍ଞା ଭାଇ, ଆସିବେ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆରେ ଯାଉ, ଖୁସି ଲାଗିଲା ବହୁତ। ଯେତେବେଳେ ସାଙ୍ଗମାନେ ଆମେ ବାହାର ଜାଗାରେ ଦେଖା ହଉ, ଆମ ନିଜ ଲୋକମାନେ ଯେତେବେଳେ ଦେଖା ହୁଅନ୍ତି ନା, ବହୁତ ଖୁସି ଲାଗେ। ବାପାରେ ବି ଏଇ ଭାଇରେ କି ଲୋକ, ମୁଣ୍ଡ ଖରାପ ଲୋକ। ଦେଖନ୍ତୁ, ଏଇଟା ହଉଛି ଦେଖିବାର ଅଛି ନା। କି ଲୋକରେ। ହଁ, ନୂଆ ବର୍ଷ ପାଇଁ ଦେଖନ୍ତୁ ସ୍ୱାଗତ।
जूता, चप्पल, कैमरा, मोबाइल फोन, बाहर के खाने का चीज, बीड़ी, सिगरेट, तंबाकू इत्यादि मंदिर के बाहर किसी भी जोनादार या किसी भी सुरक्षित स्थान में रखें। मंदिर में दर्शन के लिए प्रवेश कीजिए। जो कोई भीड़ में जाते हैं या गर्दी में जाते हैं, भीड़ के अंदर अपना अपना
ସାଙ୍ଗମାନେ, ଏ ଜାଗାକୁ ଆସିଲା ପରେ ନା ଆଉ କିଛି କହିବା ପାଇଁ ଇଚ୍ଛା ହଉନି।
जेब के
ପୁରା କନଷ୍ଟାଣ୍ଟ ଏ ଆଖି ଲାଖି ଯାଉଛି ପୁରା ରହିବା।
सावधान रहिए, सतर्क रहिए।
ଦେଖନ୍ତୁ, ମାନେ ବହୁତ ଖୁସି ମୁଁ ଅଛି।
कभी कभी भीड़ का कुछ असामाजिक व्यक्ति आपके पॉकेट मार कर सकते
ଆଉ ଡେରି କରିବାନି, ବର୍ତ୍ତମାନ ଯାଇକି ଟିକେ ରୁମ୍ ଟିକେ ଖୋଜିଦେବା, ତାପରେ ଆମେ ଆସିବା ପୁଣି, ଯେହେତୁ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି।
रुपया पैसा
ମାନେ ଏ ଜାଗା ଛାଡ଼ିକି ଯିବା ପାଇଁ ଆଜ୍ଞା ଇଚ୍ଛା ହଉନି।
सावधान रहिए, सतर्क रहिए। छोटे बच्चों को अपने गोद में लीजिए एवं उम्र वाले आदमियों के हाथ पकड़ के रखिए।
ମହାପ୍ରଭୁଙ୍କର ବିଚିତ୍ର
भीड़ के अंदर छोटे बच्चे एवं बुजुर्ग लोग लापता होकर खो जाने की संभावना है।
ହଜାର ହଜାର ଭକ୍ତ।
छोटे बच्चों को अपने गोद में लीजिए एवं उम्र वाले आदमियों के
ହଜାର ହଜାର ଭକ୍ତ ଭିତରୁ ଏଠି ଗୋଟେ ତାଙ୍କ ଛୋଟ ଭକ୍ତ ଆଜ୍ଞା।
भीड़ को नजर में रखते हुए आप लोगों के दर्शन के
ମହାପ୍ରଭୁଙ୍କ ଡୋରି ଦେଖନ୍ତୁ।
एक मुखी रास्ता की व्यवस्था किया गया है। सभी भक्त लोग केवल इसी द्वार से मंदिर में दर्शन के लिए प्रवेश करेंगे। दर्शन के बाद मंदिर से
ଓହୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ରୁମ୍ ତ କହିବିନି, ମୋ ସାଙ୍ଗର ଶ୍ୱଶୁର ଘରେ। ମୁଁ ଯେଉଁ ଜାଗାରେ ରହିଛି, ପୁରା ମୋ ସାମ୍ନାରେ ମହାପ୍ରଭୁଙ୍କ ମନ୍ଦିର, ପୁରା ସାମ୍ନାରେ। ଆପଣମାନଙ୍କୁ ବି ମୁଁ ଦେଖାଉଛି, ଦେଖନ୍ତୁ, ପୁରା ସାମ୍ନାରେ ମହାପ୍ରଭୁଙ୍କ ମନ୍ଦିର। ଆସ୍ ଦେଖିପାରୁଛନ୍ତି? ମାନେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, କାହାର ଭାଗ୍ୟ ଥିବ ଯେଉଁମାନେ ପୁରୀର ଜନ୍ମ ହେଇଛନ୍ତି, ପୁରା ମନ୍ଦିର ମହାପ୍ରଭୁଙ୍କୁ ପୁରା ପାଖରେ ଦେଖିପାରୁଛନ୍ତି। ଆଜି ଯଦି ମାଆଙ୍କୁ ନେଇକି ଆସିଥାନ୍ତି ନା, ମା ବହୁତ ଖୁସି ହେଇଥାନ୍ତେ ନା। ଯେହେତୁ ମାଆଙ୍କ ଦେହ ଖରାପ, ତ ସେଇ ଲାଗି ମହାପ୍ରଭୁଙ୍କ ପାଖକୁ ଆସିଛି, ଯେମିତି ମାଆଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯାଉ। ମନର କଥା ଆଜ୍ଞା ଆଉ କାହାକୁ କହିବି? ଯାହାକୁ କହିଲା ବେଳକୁ ସମସ୍ତେ ଆଜ୍ଞା ମଜାକ ଉଡ଼ାଉଛନ୍ତି। ତ ମହାପ୍ରଭୁଙ୍କ ପାଖକୁ ଆସିଛି, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଯାଇ ଟିକେ ରେଷ୍ଟ ନେଇ, ପୁରା ଥକି ଗଲିଣି, ପୁଣି ରେଷ୍ଟ ନେଇକି ପୁଣି ଯିବି ଆଜ୍ଞା। 11ଟା ବେଳେ ଟାଇମ୍ ଦେଇଥିଲେ, 11ଟା ବେଳକୁ ଯିବା ପାଇଁ ପଡ଼ିବ। ଦେଖିବା କେତେ ଭାଇ ଭଉଣୀ ଆସୁଛନ୍ତି କି ନାହିଁ। ତ ଏଇ ଭିଡ଼ିଓଟି ମୁଁ ଆଜ୍ଞା ଏଇଠି ଏଣ୍ଡିଙ୍ଗ କଲି। ଆସନ୍ତାକାଲି ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ ପୁରୀ ଯାଉ ନା କେଉଁଠି କେଉଁଠି ଯାଉଛି, କ'ଣ କରୁଛି, କେତେ ଭାଇ ଭଉଣୀମାନେ ମୋର ଦେଖା ହେଉଛନ୍ତି କି ନାହିଁ, ଆସନ୍ତାକାଲି ଭିଡ଼ିଓରେ ଦେଖା। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।